ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ଏକ ବଢ଼ିଆ ରେସିପି ରଖିଛି, ଯାହା ନାମ ହେଲା କାର୍ତ୍ତିକ ମାସ ସୋମବାର ଡାଲମା। ଡାଲମା ହେଉଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ଗରିବ ହେଉ, ବଡ଼ଲୋକ ହେଉ, ସମସ୍ତଙ୍କ ମାନଙ୍କର ଡାଲମା ହେଉଛି ଅତି ପ୍ରିୟ। ତେଣୁକରି କାର୍ତ୍ତିକ ମାସ ଚାଲିଲାଣି, ଆଜି ପ୍ରଥମ ସୋମବାର ମୁଁ ଗୋଟେ ଡାଲମା ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଥିପାଇଁକି ଆମର ଆବଶ୍ୟକ ଜିନିଷ ଗୁଡ଼ାକ ହେଲା କ'ଣ ନା, ଦୁଇଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଖଣ୍ଡେ ପାଣି କଖାରୁ ନେଇଛି ଖଣ୍ଡେ, ଗୋଟେ କଦଳୀ ନେଇଛି, ଅମୃତଭଣ୍ଡା ଫାଳେ ନେଇଛି, ଛୋଟ ଅମୃତଭଣ୍ଡାରୁ ମୁଁ ଫାଳେ ନେଇଛି, ଚାରୋଟି ନେଇଛି ସାରୁ ପୁଆ, ଚାରିଟା ସାରୁ ପୁଆ ଏବଂ ନଡ଼ିଆ ଫାଳେ ନେଇଛି। ମୋର ଯେତିକି ଦରକାର ନଡ଼ିଆ ମୁଁ ସେତିକି ପକାଇବି ଏବଂ ଓଉ ଫାଳେ ନେଇଛି, ତା ସାଙ୍ଗକୁ ମୁଗ ଡାଲି 100 ଗ୍ରାମ। ଏଥରକ ଆମେ ପ୍ରସ୍ତୁତ କରିବା ଆମର କାର୍ତ୍ତିକ ମାସର ଡାଲମା। ଦେଖନ୍ତୁ, ଆମର କାର୍ତ୍ତିକ ମାସ ସୋମବାର ଡାଲମା ପାଇଁକି ମୋର ଯେଉଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଥିଲା, ସେଗୁଡ଼ାକ ମୁଁ କାଟି କୁଟିକି ସବୁ ଧୋଇ ଦେଇଛି, ପରିଷ୍କାର କରି ମୁଁ ଧୋଇ ଦେଇଛି। ଦେଖନ୍ତୁ, ନଡ଼ିଆକୁ କୋରିକି ମୁଁ ରଖିଦେଇଛି। ଏଠି ମୁଗ ଡାଲି ରଖିଛି ଭାଜିବା ପାଇଁକି, ପାଣି କଖାରୁ ରଖିଛି, ସାରୁ ରଖିଛି, ଆଳୁ ପରିଷ୍କାର କରି ଗୋଟା ଆଳୁ ମୁଁ ଧୋଇ ଦେଇଛି, ଚୋପା ଲଗା ମୁଁ କାଟିଛି, ଅମୃତଭଣ୍ଡା ରଖିଛି। ଏ ଦେଖନ୍ତୁ, ଏପଟରେ ମୁଁ ଓଉ ରଖିଛି ଏବଂ କଦଳୀକି କ'ଣ କରିଛି ନା, କାଳେ କଳା ପଡ଼ିଯିବ ବୋଲି ମୁଁ ହଳଦୀ ପାଣିରେ ତାକୁ ପକାଇକି ରଖିଛି। ଏ ଦେଖନ୍ତୁ, ହଳଦୀ ପାଣିରେ ମୁଁ ପକାଇକି ରଖିଛି ବୋଲି ସେଇଟା ଆମର କଳା ପଡ଼ିନି। ଯଦି ହଳଦୀ ପାଣି ନଥିବ, ଆଗ ଯଦି ଭାତ ଆପଣମାନେ ବସେଇ ଦେବେ, ତାର ପେଜ ଯଦି ପକାଇକି ଥୋଇଦେବେ, ତାହେଲେ କଳା ପଡ଼ିବନି। ଆମର ବଢ଼ିଆ ଟିପ୍ସଟି ଆପଣ ମନେ ରଖନ୍ତୁ। ଏଇ ହେଲା ଆମର ସବୁ ସାମଗ୍ରୀ ଗୁଡ଼ିକ ମୁଁ ରଖିଦେଇଛି ଧୋଇକି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ଟିକୁ ଆମେ ଲଗେଇବା। ଏବେ ଆମେ ମୁଗ ଡାଲି ଭାଜିବା ପାଇଁକି ଗ୍ୟାସ୍ଟିକୁ ଆମେ ଲଗେଇବା। ପ୍ୟାନ୍ ଟିକେ ବସେଇକି କିଛି ସମୟ ତାତିବା ପାଇଁକି ଆମେ ଛାଡ଼ିଦେବା। ଆମର ତାତିଗଲାଣି ପ୍ୟାନ୍ଟି। ମାର୍କେଟରେ ମିଳୁଥିବା ମୁଗ ଡାଲି ମୁଁ ନେଇଛି। ଯଦି ଆପଣମାନଙ୍କ କତିରେ ଦେଶୀ ମୁଗ ଡାଲି ବା ଗୋଟା ମୁଗ ଡାଲି ଥିବ, କଳା ମୁଗ ଡାଲି, ତାକୁ ଆପଣମାନେ ଭାଜିକି ରଗଡ଼ିକି କଲେ ବହୁତ ଟେଷ୍ଟ ଲାଗିବ। ଏଇଟା ମୋ କତିରେ ନଥିଲା, ତେଣୁକରି ମୁଁ ମାର୍କେଟରେ ମିଳୁଥିବା ମୁଗ ଡାଲିକି ମୁଁ ଭାଜିଦେଲି। ଏଇ ଟାଇପ୍ର ଭାଜିଦେବେ। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଚାଲି ଆସିଲା ପରେ ଆପଣମାନେ ଭାଜିବାଟା ବନ୍ଦ କରିଦେବେ। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି, ମୁଗ ଡାଲିଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି ଏବଂ ଥଣ୍ଡା ହେବା ପାଇଁକି କିଛି ସମୟ ପାଇଁକି ମୁଁ ଛାଡ଼ିଦେଲି ମୁଗ ଡାଲିକି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ପରିଷ୍କାର କରି ଧୋଇବି। ମୁଁ ଏଇ ଡାଲମାଟିକି ପ୍ରେସର୍ କୁକର୍ରେ କରିବି, ତେଣୁକରି ମୁଁ ଗ୍ୟାସ୍ ଟିକେ ଲଗେଇ ଦେଇଛି। ଏଥରକ ଆମର ପକାଇବା। ମୁଁ ଆଗରୁ ଯେଉଁ ମୁଗ ଡାଲି ଭାଜିକି ଥୋଇଥିଲି, ମୁଁ ତାକୁ ପରିଷ୍କାର କରି ଧୋଇ ଦେଇଛି। ପୁରା ପରିଷ୍କାର କରି ଧୋଇଦେବ, କାହିଁକିନା ତା ଦେହରେ ପାଉଡ଼ର ଅଂଶ ବହୁତ ଥାଏ, ନହେଲେ ଡାଲମାଟା ଭଲ ଲାଗିବନି ଜମା। ତାପରେ ମୁଁ ପକାଇଲି ପାଣି କଖାରୁ, କାଟିକି ପରିଷ୍କାର କରି ଧୋଇଥିଲି, ତାକୁ ପକାଇଲି। ତାପରେ ମୁଁ ଅମୃତଭଣ୍ଡା ପକାଇଲି। ସବୁ ପରିବା ଗୁଡ଼ିକ ମିକ୍ସ କରିକି ସବୁ ମୁଁ ପକାଇଦେଲି। ଅମୃତଭଣ୍ଡା, ଆଳୁ, ଏପଟେ ମୁଁ ସାରୁ ରଖିଛି। କଦଳୀ ଦେଖନ୍ତୁ, କାଳେ କଳା ପଡ଼ିଯିବ ବୋଲି ମୁଁ ତାକୁ ହଳଦୀ ପାଣିରେ ରଖିଥିଲି। କଦଳୀ ମଧ୍ୟ ମୁଁ ତା ଦେହରେ ଆଡ଼୍ କରିଦେଲି। ଓଉ ତା ଦେହରେ ଆଡ଼୍ କଲି। ଦେଖନ୍ତୁ, ନଡ଼ିଆ ରଖିଥିଲି କୋରିକି, ମୁଁ ନଡ଼ିଆ ପକାଇଦେଲି। ସବୁ ଏକାଥରକେ ମୁଁ ପକାଇଦେଲି। ତେଜପତ୍ର ଦୁଇଟା ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇଲି। ହଳଦୀ ମଧ୍ୟ ଦେଖିକି, ପରିମାଣ ଦେଖିକି ଆପଣମାନେ ହଳଦୀ ପକାଇବେ। ପାଣି ଆପଣମାନେ କ'ଣ କରିବେ ନା, ଏପଟରେ ମୁଁ ଅଦା ହାଫ୍ ଇଞ୍ଚ ଛେଚିକି ରଖିଥିଲି, ପକାଇଦେଲି। ପାଣି ମୁଁ ଧରିଛି, ପାଣି ଆ ଦେହରେ ପକାଇବି, ଯେମିତି ପରିବା ଆମର 1 ଇଞ୍ଚ ଉପରକୁ ରହୁଥିବ। ପରିବା ଉପରକୁ ଯେପରି 1 ଇଞ୍ଚ ପାଣି ରହୁଥିବ, ସେଇ ଟାଇପ୍ର ଆପଣମାନେ ଦେଖିବେ, ପୁରା ଏଇ ଟାଇପ୍ର ଦେଖନ୍ତୁ। ତାପରେ ଆମେ ପ୍ରେସରର ଘୋଡ଼ଣୀଟା ଦେଇଦେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଡାଲମା ପାଇଁ ମୁଁ ଏପଟେ ଗ୍ୟାସ୍ରେ କ'ଣ କଲି ନା, ଚାରୋଟି ଶୁଖିଲା ଲଙ୍କା ଆଉ 2 ଚାମଚ ଜିରା, ତାକୁ ମୁଁ ଭାଜିକି ଗୁଣ୍ଡ କରିବି। ଜିରାଟା ସବୁବେଳେ ପାଇଁକି ହାଲକେଇକି ଭଜା ହେବ। ଦେଖନ୍ତୁ, ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଛି, ସେଟା ଅଧିକା ତାତିଗଲା ବୋଲି, କିନ୍ତୁ ହାଲକା ଆଞ୍ଚରେ ଭାଜିବାଟା ଠିକ୍। ମୋର ଭାଜି ହେଇଗଲାଣି ଜିରା ଗୁଣ୍ଡ। ଏବେ ମୁଁ ଜିରା ଗୁଣ୍ଡ ନେଇ ତାକୁ ପେଶିବି। ମୁଁ ଗୋଟେ ସିଟି ପରେ ତାକୁ ସିଟି ଗୁଡ଼ାକ ମୁଁ ସବୁ ବାହାର କରିଦେଇଥିଲି। ତା ଯେଉଁ ପ୍ରେସର୍ ଥିଲା, ତାକୁ ମୁଁ ସବୁ ବାହାର କରିଦେଲି କୁକରରୁ, କାହିଁକିନା ଯଦି ଆମର ପ୍ରେସର ବନ୍ଦ କରିକି ରଖିବା, ତାହେଲେ ସେଇଟା ବହୁତ ସିଝିଯିବ, ଜମା ଡାଲମା ଭଲ ହେବନି। ଏଇ ଦେଖନ୍ତୁ, ଏଇ ଟାଇପ୍ର ଡାଲମା, ମୁଗ ଡାଲି ସମାନ ଭାବରେ ସିଝିଛି। ମୁଗ ଡାଲି ଆଉ ପରିବା ସବୁ ସମାନ ଭାବେ ସିଝିଛି। ମୋର ଟିକେ ମୁଁ ଆଉ ଟିକେ ପାଣି ଦେଲି, ଗରମ ପାଣି କରିକି ରଖିଥିଲି। ଏ ଦେଖନ୍ତୁ, ଆଉ ଟିକେ ପାଣି ଦେଲି, ବଢ଼ିଆ ରକମର ସିଝି ଯାଇଛି। ଏଇଟା ହେଲା ଆମର କାର୍ତ୍ତିକ ମାସର ସୋମବାର ଡାଲମା। ଓଉ ପଡ଼ିଛି, ମୁଗ ଡାଲି ପଡ଼ିଛି, ବହୁତ ଟେଷ୍ଟ ଲାଗିବ ଆକୁ ଖାଇବାକୁ ଅରୁଆ ଭାତ ସାଙ୍ଗରେ। ମୁଁ ଏଇ ଡାଲମାଟାକୁ କୁକରରେ ରଖିଥିଲି, ତେଣୁକରି ମୁଁ ଛୁଙ୍କ ଦେବା ପାଇଁକି ଗୋଟେ ଡିସ୍ରେ ମୁଁ ଅଜାଡ଼ି ଦେଲି, କାହିଁକିନା ଡିସ୍ରେ ଆମର ଏଇଥିରେ ଛୁଙ୍କ ମାରିକି ମୁଁ ପୁରା ରଖିବି ଖାଇବା ପାଇଁକି। ଏପଟରେ ମୁଁ ଗ୍ୟାସ୍ ଲଗେଇକି ଗାଈ ଘିଅରେ ମୁଁ ଗୋଟେ କରଛୁଲି ସାହାଯ୍ୟରେ ବା ଡଙ୍କି ସାହାଯ୍ୟରେ କିଛି ଜିରା ଆଉ ଶୁଖିଲା ଲଙ୍କା ନେଇକି ତା ଦେହରେ ମୁଁ ଛୁଙ୍କ ମାରିବି। ଆମର ଛୁଙ୍କଟା ଦେଇକି ସାଙ୍ଗେ ସାଙ୍ଗେ ଆମର ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଅମୃତଭଣ୍ଡା ସିଝି ନାହିଁ, ଓଉ ବି ସିଝି ନାହିଁ, ସବୁ ମାନେ ପରଫେକ୍ଟ ହେଇକି ସିଝିଛି, ମାନେ ଖୋଲିନି କିଛି, ଆଳୁ ବି ଖୋଲି ନାହିଁ, ସବୁ ସାଇଜ୍ ଆମର ସିଝି ଯାଇଛି। ପ୍ରସ୍ତୁତ ହେଇଗଲା ଆମର ସୋମବାର କାର୍ତ୍ତିକ ମାସ ଡାଲମା। ମୁଁ ଆକୁ ଛୁଙ୍କ ଦେଇ ସାରିଲା ପରେ ଯେତେବେଳେ ବାମ୍ଫଟା ମରିଗଲା, କ'ଣ କଲି ନା 1ରୁ 2 ଚାମଚ ଲଙ୍କା ଜିରା ଗୁଣ୍ଡ ପକାଇଦେଲି ଏବଂ ଚିନି କିଛି ତା ଦେହରେ ପକାଇଲି। ଟିକେ ଚିନି ପକାଇଲେ ଭାରି ଟେଷ୍ଟ ଆସିବ। ଏଥରକ ଆମର ପ୍ରସ୍ତୁତ ହେଇଗଲା ଆମର କାର୍ତ୍ତିକ ମାସର ସୋମବାର ଡାଲମା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ କାର୍ତ୍ତିକ ମାସର ସୋମବାର ଡାଲମା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି।